ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କର୍କଟ ରାଶିର ଜାତକମାନଙ୍କ ପାଇଁ କିଛି ନିହାତି ଜାଣିବା କଥା। ଏହି ଭିଡ଼ିଓଟିରେ ଏପରି କିଛି ତଥ୍ୟ ରହିଅଛି, ଯାହାକି ଆପଣଙ୍କର ଜୀବନକୁ ଉନ୍ନତ କରିବାରେ ସହାୟକ ହେବ। ତ ମୋର ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟିରେ ଆମେ ଚର୍ଚ୍ଚା କରିବା କର୍କଟ ରାଶି ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ, ଆପଣଙ୍କର ଆର୍ଥିକ ସ୍ଥିତି, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ଚାକିରି ଓ ବ୍ୟବସାୟ ଏବଂ ଆହୁରି ମଧ୍ୟ ବହୁତ କିଛି ରହିଅଛି। ତ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଆସନ୍ତୁ ବିଷୟଟିକୁ ଆରମ୍ଭ କରିବା। ଦେଖନ୍ତୁ, କର୍କଟ ରାଶି, ଆପଣ ବହୁ ଗୁଣରେ ବିଶିଷ୍ଟ ଅଟନ୍ତି। ପରୋପକାରୀ, ଗୁଣବାନ ଓ ସଂଗ୍ରାମବାଦୀ ଅଟନ୍ତି। ଆପଣ କ୍ଷମତା ବଳରେ ଧନ ଉପାର୍ଜନ କରିବାରେ ସଫଳ ଅଟନ୍ତି। ପ୍ରାୟ ସତ୍ୟବାଦୀ, ଶତ୍ରୁ ବିନାଶକାରୀ, ସଂଯୋଗକାରୀ, କୌଶଳୀ ଓ ଦୟାବନ୍ତ ହେବାର ମଧ୍ୟ ଦେଖାଯାଏ। ଦେବଗଣ ମାନବଗଣଙ୍କ ମଧ୍ୟରୁ ଆପଣ ଜଣେ ନିଶ୍ଚୟ ହୋଇଥିବେ। ଉକ୍ତ ରାଶିର ଜନ୍ମିତ ବ୍ୟକ୍ତିମାନଙ୍କର ପ୍ରଥମ ଅକ୍ଷର ହି, ହୁ, ହୋ, ହେ, ଡି, ଡେ, do ମଧ୍ୟରୁ ହୋଇଥାଏ। ମଧ୍ୟମ ବୟସରେ ସୁଖୀବାନ, ଶାସ୍ତ୍ରକାମ, କାଳପ୍ରେମିକ ଅଟନ୍ତି। ଦେବଗଣ ବ୍ୟକ୍ତିମାନେ ସାଧାରଣତଃ ଧୀରସ୍ଥିର, ନ୍ୟାୟ ବିଚାରକ, ପୂଜନୀୟ, ଗୁରୁମାନ୍ୟ, ଜନହିତକାରୀ, ଶତ୍ରୁବଶକାରୀ, କିନ୍ତୁ ଅଳ୍ପ ଲୋଭୀ ମଧ୍ୟ ହୋଇଥାନ୍ତି। ଦାନବଗଣ ବ୍ୟକ୍ତିମାନେ ଭୋଗବିଳାସୀ, କାମୁକ, ମଧୁରଭାଷୀ, ଚତୁର କୌଶଳୀ, ଶତ୍ରୁକାରୀ, ଉଚ୍ଚମନା, ଦୂର ସତର୍କବାଦୀ, ବିଚଳିତ, ଧୈର୍ଯ୍ୟହରା, ଅନ୍ୟର ସମାଲୋଚନା କରିଥାନ୍ତି। ପରଶ୍ରୀ କାତରତା, ପରଧନ ହରଣ କରିବା, ନିଜର ଅହମ୍ଭାବ ଦେଖାଇବା, ଦେବତାଙ୍କ ଧନ, ରାଜକୋଷର ଧନକୁ ମଧ୍ୟ ଆତ୍ମସାତ କରିବା, ଅନ୍ୟମାନଙ୍କ ସହିତ ବନ୍ଧୁତା କରି ତାଙ୍କ ସହିତ ଧୋକା ଦେବା, ଉପରେ ଗୋଟିଏ କଥା ଓ ପେଟ ଭିତରେ ଆଉ ଗୋଟିଏ କଥା, ବହୁରୂପୀ ସଦୃଶ ମଧ୍ୟ ଅଟନ୍ତି। କିଛି ବ୍ୟକ୍ତି ଅଧିକ ନିଶାସକ୍ତ ମଧ୍ୟ ହୋଇଥାନ୍ତି। ଏହାଙ୍କର ବର୍ଣ୍ଣ ପାଟଳ ବର୍ଣ୍ଣ ସଦୃଶ। ଏହି ରାଶିର ଅଧିପତି ଗ୍ରହ ଚନ୍ଦ୍ର ଅଟନ୍ତି। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିଥାଏ। ଆପଣ ପ୍ରାୟତଃ ସ୍ୱଳ୍ପ ଉଚ୍ଚତାଧାରୀ ବ୍ୟକ୍ତି ଅଟନ୍ତି। ଲୋହିତ ବର୍ଣ୍ଣର ଚକ୍ଷୁଯୁଗଳ, ବନ୍ଦନ, ଛୋଟ ନାସ, ପ୍ରଶସ୍ତ ଲଲାଟ, ମୋଟା ଅଧର, ଏପରି ହିଁ ଆପଣଙ୍କର ଚେହେରା ଦେଖାଯାଏ। ଏହି ରାଶିଜାତ ବ୍ୟକ୍ତିମାନେ ସାଧାରଣତଃ ଚନ୍ଦା ହେବାର ଅନୁମାନ ହୋଇଥାଏ। ଉଦରପୀଡ଼ା, କଫକାଶ, ଗଳଗଣ୍ଡ, କ୍ଷୟ ରୋଗ, ଚକ୍ଷୁରୋଗ, ହୃଦରୋଗ, ଗୋଦର, ଜଳୋଦରୀ, ଆମାଶୟ, ଅତିସାର, ଛାତିର ଯନ୍ତ୍ରଣା, କଳା ଝାଡ଼ା, ଯକୃତଜନିତ ରୋଗ, ଅର୍ଶ, ଜନନେନ୍ଦ୍ରିୟର ରୋଗ, ପାକସ୍ଥଳୀରେ ଯନ୍ତ୍ରଣା ପ୍ରତି ଆପଣ ସତର୍କ ରୁହନ୍ତୁ। ଖାଦ୍ୟରେ ଅନିୟମିତତା ଓ ବୟସ ଅଧିକରେ ସଂଯମତାରେ ଅଭାବ ଦେଖାଦେଲେ ଆପଣଙ୍କୁ ଅଧିକ ରୋଗ ହେବାର ଦେଖାଯାଏ। ଏଣୁ ଦୂର ସତର୍କତା ଅବଲମ୍ବନ କରନ୍ତୁ, ନଚେତ୍ ପରେ ନିଜର ସ୍ୱାସ୍ଥ୍ୟ ପ୍ରତି ଅନୁତାପ ହିଁ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱଭାବ କିପରି ହୋଇଥାଏ। ଆପଣ ମିଷ୍ଟଭାଷୀ, ସୌନ୍ଦର୍ଯ୍ୟ ପ୍ରିୟ, ଭ୍ରମଣ ପ୍ରିୟ, ମଧୁର ବ୍ୟବହାର ମଧ୍ୟରେ ନିଜର ଗର୍ବ ଓ ଅହଙ୍କାର ରୂପକ କଥାଗୁଡ଼ିକ ଏପରି କୁହନ୍ତି, ଯାହାଫଳରେ ସେହି କଥାଗୁଡ଼ିକ ଅନ୍ୟର ହୃଦୟକୁ ବାଧିଥାଏ। ନିଜର ଦୋଷ ଗୁଣଗୁଡ଼ିକୁ ଲୁଚାଇ ଅନ୍ୟ ମୁଣ୍ଡରେ ଲଦି ଆପଣ ସ୍ୱାର୍ଥ ହାସଲ କରିଥାନ୍ତି। ଅନ୍ୟ ପ୍ରତି ସାହାଯ୍ୟର ଛଳନା ଦେଖାଇ ତାଙ୍କଠାରୁ କଳେ ବଳେ ଓ କୌଶଳେ ଆପଣ ଅନେକ ଋଣ କରି ବା ବ୍ୟକ୍ତିଗତ କରଜ କରି ଜାଣିଶୁଣି ଫେରସ୍ତ ଦେଉନଥିବାରୁ ସମାଜ ଆଖିରେ ନିନ୍ଦିତ ହୁଅନ୍ତି। ପରଧନ ଆପଣଙ୍କୁ ବହୁତ ଲୋଭଗ୍ରସ୍ତରେ ପକାଇଦିଏ। ଆପଣ ତାକୁ ଚଣା ଉକୁଡ଼ା ଭଳି ଭାବନ୍ତି। ସମ୍ମାନ ଦୃଷ୍ଟିରୁ ଏହାକୁ ପରିହାର କରନ୍ତୁ। ଆପଣ ଅନ୍ୟମାନଙ୍କୁ ସୁପରାମର୍ଶ ଦେଇଥିଲେ ହେଁ ଆପଣ ଠିକ୍ ତା'ର ଓଲଟା କାର୍ଯ୍ୟ କରନ୍ତି। ଆପଣ ବଡ଼ ହୋଇଥିବାରୁ ସମସ୍ତଙ୍କୁ ତୁଚ୍ଛ ମନେ କରନ୍ତି। ଏ ଅହଙ୍କାର, ଗର୍ବ ସବୁଦିନେ ରୁହେ ନାହିଁ। ଏଣୁ ଭଲ ବ୍ୟବହାର ଓ ଅନ୍ୟମାନଙ୍କୁ ସମ୍ମାନ ଦେଲେ ଆପଣଙ୍କର ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଦୁଃଖ ସୁଖ ଆପଣଙ୍କର ସାଥୀ। ଆପଣ ଏକାଧିକ ବାସସ୍ଥାନ ପରିବର୍ତ୍ତନ କରିପାରନ୍ତି। ଅନ୍ୟମାନଙ୍କ ନିକଟରେ ଆପଣ ଦୁର୍ବଳ ହୋଇପଡ଼ନ୍ତି। ଅନେକ ସମୟରେ ଆପଣଙ୍କର ମନୋମାଳିନ୍ୟ ଘଟିଥାଏ। ବହୁ ଆଡ଼ମ୍ବରରେ ଲଘୁକ୍ରିୟା ଭଳି ଆପଣଙ୍କର ଜୀବନ କଟିଥାଏ। ତଥାପି ଭାଙ୍ଗି ନ ପଡ଼ି ଯେକୌଣସି କାର୍ଯ୍ୟରେ ଅଗ୍ରସର ହୋଇ ଚାଲନ୍ତୁ। ଆପଣ ଆପଣଙ୍କର ସ୍ତ୍ରୀଙ୍କ ଅପେକ୍ଷା ନିଜର ମାତାଙ୍କ ପ୍ରତି ଅଧିକ ଅନୁରକ୍ତ ରହିଥାନ୍ତି। ବାପାଙ୍କ ପ୍ରତି ଅଧିକ ଆନ୍ତରିକତା ଆପଣ ଦେଖାନ୍ତି ନାହିଁ। ନିଜ ଦୋଷଗୁଡ଼ିକୁ ଯେତେବେଳେ ଚିନ୍ତା କରନ୍ତି, ସେତେବେଳେ ଅନୁତାପ ମଧ୍ୟ କରିଥାନ୍ତି। ଅସତ୍ ପଥରେ ସର୍ବଦା ଆପଣ ଆଗେଇ ଯାଇଥାନ୍ତି ଓ ଅଯଥା ଖର୍ଚ୍ଚରେ ଆପଣଙ୍କର ଧନ ସମ୍ପତ୍ତି ନଷ୍ଟ ହେବାର ଦେଖାଯାଏ। ଯଦି ଆପଣ ପିଅନ ହୋଇଥିବେ, ତାହେଲେ ସର୍ବଦା ଆପଣ ନିଜକୁ ବଡ଼ ହାକିମ ବୋଲି ଭାବି ଗର୍ବ କରିଥାନ୍ତି। ଆର୍ଥିକ ସମସ୍ୟା, ପାରିଶ୍ରମିକ ଫଳ, ଜ୍ଞାତି ବନ୍ଧୁବାନ୍ଧବ ଓ ଧର୍ମ ସମ୍ବନ୍ଧରେ ଆପଣ ଚିନ୍ତା କରି ଅନେକ ବିବ୍ରତ ହୋଇପଡ଼ିବାର ଦେଖାଯାଏ। ଅତ୍ୟଧିକ କ୍ରୋଧ, ଲୋଭ ଓ ଭାବପ୍ରବଣତା ଯୋଗୁଁ ମାନସିକ ଶାନ୍ତି ପାଆନ୍ତି ନାହିଁ। ଅଯଥା କାର୍ଯ୍ୟରେ ଲିପ୍ତ ନ ରହି ଯେତେ ଦୂରରେ ରହିପାରିବେ, ସେତେ ଆପଣଙ୍କୁ ଶାନ୍ତି ମିଳିପାରିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନସାଥୀ କିପରି ହୋଇଥାନ୍ତି। ଆପଣଙ୍କର ଚାରିତ୍ରିକ ଗୁଣରେ ଇନ୍ଦ୍ରଙ୍କ ଭଳି କଳଙ୍କ ଲାଗିଥାଏ। କାମ ପ୍ରବଣତା ଆପଣଙ୍କଠାରେ ସାମାନ୍ୟ ଅଧିକ। ବେଳେବେଳେ ସଂଯମତା ମଧ୍ୟ ଦେଖାଇଥାନ୍ତି। ପ୍ରେମ ବ୍ୟାପାରରେ କିଛି ଗୋପନୀୟତା ରଖିପାରନ୍ତି। ନିଜର ଜୀବନସାଥୀ ପ୍ରକୃତରେ ସ୍ନେହ, ଶ୍ରଦ୍ଧା, ଭକ୍ତି ଓ ପ୍ରେମ ଦେଇପାରୁଛି କି ନାହିଁ, ସେଥିପାଇଁ ଆପଣ ଏତେ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଦାମ୍ପତ୍ୟ ଜୀବନରେ ଅନେକ କଳହ ଓ ଦ୍ୱନ୍ଦ୍ୱ ଘଟିବାର ଦେଖାଯାଏ। ବିଛା ଓ ମୀନ ରାଶିଜାତ ଜୀବନସାଥୀଙ୍କ ସହ କର୍କଟ ରାଶିଜାତ ବ୍ୟକ୍ତିଙ୍କର ଜୀବନ ଅଧିକ ସୁଖଦାୟକ ବା ପ୍ରୀତିପୂର୍ଣ୍ଣ ହୋଇଥାଏ। ମେଷ, ତୁଳା ଓ ମକର ରାଶିଜାତ ବ୍ୟକ୍ତିଙ୍କ ସହ ଦାମ୍ପତ୍ୟ ଜୀବନ ପ୍ରାୟତଃ ଅସୁଖୀ ତଥା ଦୁଃଖମୟ ଦେଖାଯାଇଥାଏ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ଜୀବନ କିପରି ରହିଥାଏ। ଆପଣ ଦୁଃଖରେ ଭାଙ୍ଗି ପଡ଼ନ୍ତି ନାହିଁ। ଶକ୍ତି ସଞ୍ଚୟ କରି ପ୍ରତ୍ୟେକ କ୍ଷେତ୍ରରେ ଆଗେଇ ଚାଲନ୍ତି। ନିଜର ସୁଗୁଣ ଯୋଗୁଁ ପାରିବାରିକ କଳହକୁ ସହଜରେ ଆଡ଼େଇ ଦେଇ ଚାଲିପାରନ୍ତି। ନିଜ ସ୍ତ୍ରୀଙ୍କ ଅପେକ୍ଷା ନିଜର ମାତାଙ୍କୁ ଅଧିକ ଭକ୍ତି କରିଥାନ୍ତି। ପିତାଙ୍କ ସହ ଆପଣଙ୍କର ଅଧିକ ଅନୁରକ୍ତି ବା ଆନୁଗତ୍ୟ ନଥାଏ। ଗୋଟିଏ ସ୍ଥାନରେ ଆପଣ ରହିପାରନ୍ତି ନାହିଁ। ଏକାଧିକ ବାସସ୍ଥାନ ପରିବର୍ତ୍ତନର ସୂଚନା ମିଳେ। ଭାଇ ଭଉଣୀମାନଙ୍କ ପ୍ରତି ଆପଣଙ୍କର ସ୍ନେହ ଶ୍ରଦ୍ଧା ଥିଲେ ବି ସେମାନଙ୍କର ଆପଣଙ୍କର କାର୍ଯ୍ୟକଳାପରେ ଆଦୌ ବିଶ୍ୱାସ ଆସେ ନାହିଁ। ସେହିମାନେ ଆପଣଙ୍କୁ ବେଶୀ ସମାଲୋଚନା କରିଥାନ୍ତି। ଆପଣଙ୍କର ବିଚକ୍ଷଣ ବୁଦ୍ଧି ଯୋଗୁଁ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ନିଜ ବାଟକୁ ଆଣିବା ଦିଗରେ ଆପଣ ସଫଳ ବା କୁଶଳୀ ଅଟନ୍ତି। ଆପଣଙ୍କର ସୌନ୍ଦର୍ଯ୍ୟ ବୋଧ ଅଧିକ। ସର୍ବଦା ଗୃହ ସାଜସଜ୍ଜା, ପରିଷ୍କାର ପରିଚ୍ଛନ୍ନତା ରକ୍ଷା ଓ ସୁନ୍ଦର ବେଶପୋଷାକ ପ୍ରତି ଆପଣ ଅଧିକ ଧ୍ୟାନ ଦେଇଥାନ୍ତି। ପିତାମାତାଙ୍କ ପ୍ରତି ବା ପତ୍ନୀ ଏବଂ ସନ୍ତାନ ସନ୍ତତି ଓ ଭାଇ ଭଉଣୀ, ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବମାନଙ୍କୁ ଆପଣ ଯଥୋଚିତ ଦୃଷ୍ଟି ଦେଇ ସେମାନଙ୍କୁ ପରିଚାଳନା ଓ ସହଯୋଗ କରିଥାନ୍ତି। ଗୁରୁଜନମାନଙ୍କୁ ଭକ୍ତି ଓ କନିଷ୍ଠମାନଙ୍କ ପ୍ରତି ଆଦର ଭାବ ନିମନ୍ତେ ଆପଣ ପରିବାରରେ ସମସ୍ତଙ୍କର ଆଦରଣୀୟ ତଥା ସ୍ନେହଭାଜନ ହୋଇ ସର୍ବଜନ ବିଦିତ ହେବା ସଙ୍ଗେ ସଙ୍ଗେ ପ୍ରଶଂସିତ ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବନ୍ଧୁତା କିପରି ରହିଥାଏ। ଆପଣ ଆଦର୍ଶ ବନ୍ଧୁତା କରିପାରନ୍ତି। ନିଜର ମନ ମାନିଲା ଭଳି ବନ୍ଧୁତା କରନ୍ତି। ବନ୍ଧୁମାନଙ୍କୁ ଅନେକ ସାହାଯ୍ୟ ଓ ସହଯୋଗ କରନ୍ତି। ବନ୍ଧୁ ସେବା ଆପଣଙ୍କର ଏକ ପ୍ରକାର ଧର୍ମ ଅଟେ, କିନ୍ତୁ ସର୍ବଦା ସେମାନଙ୍କଠାରୁ ପ୍ରତିଦାନ ଚାହିଁଥାନ୍ତି। ଅନେକ କ୍ଷେତ୍ରରେ ବନ୍ଧୁମାନଙ୍କଠାରୁ ସ୍ୱାର୍ଥ ହାସଲ କରିଥାନ୍ତି। ବେଳେବେଳେ ବନ୍ଧୁମାନଙ୍କୁ ଆର୍ଥିକ ଦୃଷ୍ଟିରୁ କ୍ଷତି କରାଇଦେଲେ ସେମାନଙ୍କ ସଙ୍ଗରେ ଆପଣ ବେଇମାନ କରିବାକୁ ମଧ୍ୟ ପଛାନ୍ତି ନାହିଁ। କିନ୍ତୁ ଏହା ଯେ ସମସ୍ତଙ୍କ ପାଇଁ ତାହା ନୁହେଁ। ଆପଣ ଶତ୍ରୁର ସର୍ବସ୍ୱାନ୍ତ କରିବା ଲାଗି ସମସ୍ତ ଯୋଜନା କରନ୍ତି। ଆପଣ ବାହାରକୁ ନିଜର ମନୋଭାବ ପ୍ରକାଶ ନ କରି ଅନ୍ତର ମଧ୍ୟରେ ରଖିଥାନ୍ତି। ଯେଉଁ ଶତ୍ରୁ ଆପଣଙ୍କୁ କୌଣସି ଉପାୟରେ ଭୁଲେଇ ଦେଇପାରେ, ତାହାର ଆପଣ କିଛି କରିପାରନ୍ତି ନାହିଁ। ଆପଣ ଯଦି ଦେଖନ୍ତି ପ୍ରତିପକ୍ଷ ଆପଣଙ୍କଠାରୁ ସବଳ, ତାହେଲେ ନିଜେ ଆପଣ ଦୂରେଇ ଯାଆନ୍ତି। ଆପଣଙ୍କର ଭାବପ୍ରବଣତାର ସୁଯୋଗ ନେଇ ଯଦି କେହି ଆକ୍ରମଣ କରେ, ତାହେଲେ ଆପଣ ପରାସ୍ତ ହେବାର ମଧ୍ୟ ଦେଖାଯାଏ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲକ୍ଷ୍ୟ କ'ଣ ଓ କିପରି ରହିଥାଏ। ଆପଣ ଜଣେ ମଧ୍ୟମପନ୍ଥୀ ବ୍ୟକ୍ତି ଅଟନ୍ତି। ଆପଣ ରକ୍ଷଣଶୀଳ ନୁହନ୍ତି ଓ ସମ୍ପୂର୍ଣ୍ଣ ସଂସ୍କାରବାଦୀ ମଧ୍ୟ ହୋଇନଥାନ୍ତି। ଆପଣ କୌଣସି ଅସୁବିଧାରେ ପଡ଼ିଗଲେ ବିଚଳିତ ହୋଇପଡ଼ନ୍ତି। ତେଣୁ ସର୍ବଦା ଗୋପନରେ ଅନ୍ୟମାନଙ୍କ ଭରସା ବା ନିର୍ଭରରେ ଏବଂ ସେମାନଙ୍କୁ ଖୋସାମତ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରନ୍ତି। ଆପଣ ନିଜର ଚତୁରତା ଦେଖାଇ ନିଜର ସ୍ୱାର୍ଥ ହାସଲ କରିଥାନ୍ତି। ବହୁ କଳ୍ପନା ରାଇଜରେ ଆପଣ ବାସ କରୁଥିବାରୁ ଅନେକ ସମୟରେ ଅଳ୍ପ ଦୁଃଖ ମଧ୍ୟ ଭୋଗ କରିଥାନ୍ତି। ଯଦି ବ୍ୟବସାୟିକ ଦୃଷ୍ଟିରୁ ବିଚାର କରିବା, ତ ସେବାମୂଳକ ବ୍ୟବସାୟ ଆପଣଙ୍କ ପାଇଁ ଅନୁକୂଳ ଅଟେ। ଔଷଧ, ମତ୍ସ୍ୟ ଶିଳ୍ପ, ମତ୍ସ୍ୟ ବ୍ୟବସାୟ, ନୌଚାଳନା, ନୌସେନା, ଆମଦାନୀ ରପ୍ତାନୀ କାରବାର, ଏହିସବୁ ବ୍ୟବସାୟ ଆପଣଙ୍କ ପାଇଁ ଅଧିକ ଲାଭଜନକ ରହିଥାଏ। କବି, ଲେଖକ, ନାଟ୍ୟକାର, କଳାକାର, ଚିତ୍ରକାର, ଅଭିନେତା, ଅଭିନେତ୍ରୀ, ରାଜନୀତି ଓ ବୈଜ୍ଞାନିକ ମଧ୍ୟ ଆପଣଙ୍କର ରାଶିର ଲକ୍ଷଣ ଅଟେ। ଏବେ ଆସନ୍ତୁ ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ କିଛି ଜାଣିବା। ଆପଣ ନିଜ ଉପାର୍ଜିତ ଧନ ଉପରେ ବେଶୀ ନିର୍ଭର କରନ୍ତି। ପୈତୃକ ସମ୍ପତ୍ତି ଉପଭୋଗ କରିବାରେ ସନ୍ଦେହ ରହିଛି। ଆପଣ ଆପଣଙ୍କର ରୋଜଗାର ସବୁବେଳେ ସମାନ ନଥିବାରୁ ସଞ୍ଚୟ କରିବା ଆପଣଙ୍କ ପାଇଁ ନିତାନ୍ତ ଆବଶ୍ୟକ। ଆପଣ ଯେତେ ଦରିଦ୍ର ହେଲେ ବି ଖଣ୍ଡେ ବାସସ୍ଥାନର ମାଲିକ ହୋଇପାରିବେ। ହାତରେ ଧନ ଥିଲେ ବଦଖର୍ଚ୍ଚ ହୋଇଯାଏ। ଘୋଡ଼ାଦୌଡ଼ ଓ ଲଟେରୀରୁ କିଛି ଅର୍ଥ ପାଇଥାନ୍ତି, କିନ୍ତୁ ଏହାକୁ ଆଶା କରି ସବୁବେଳେ ଏଥିରେ ଲିପ୍ତ ରହିଲେ ଆପଣଙ୍କର ଭବିଷ୍ୟତରେ ଏଥିପାଇଁ କ୍ଷତି ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆଧ୍ୟାତ୍ମିକତା କିପରି ରହିଥାଏ। କୌଣସି ନିର୍ଦ୍ଦିଷ୍ଟ ଧର୍ମ ନିର୍ଦ୍ଦେଶ ପରିବର୍ତ୍ତେ ଆପଣ ଗ୍ରହ ଫଳାଫଳ, ଜ୍ୟୋତିଷ ତତ୍ତ୍ୱକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। ଉଦ୍ଭିଦ ଜଗତ, ଜଳସମ୍ପଦ ପ୍ରତି ଅଧିକ ଆକୃଷ୍ଟ ହୋଇଥାନ୍ତି। କିଛି କ୍ଷେତ୍ରରେ ତନ୍ତ୍ର ବିଦ୍ୟାର ବହୁତ ପ୍ରାଧାନ୍ୟ ଦେଇ ଏହି ବାଟରେ ବହୁତ ଅପବ୍ୟୟ ହେବାର ମଧ୍ୟ ଦେଖାଯାଏ। ତେବେ ଆପଣ ଗ୍ରହମାନଙ୍କୁ ଦେବତା ରୂପେ ପୂଜା କରି ଆତ୍ମସନ୍ତୋଷ ଲାଭ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କିଛି ଶୁଭ ଜିନିଷ ବିଷୟରେ। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ସୋମବାର, ମଙ୍ଗଳବାର ଓ ଗୁରୁବାର। ସୋମବାର ଆପଣଙ୍କ ପାଇଁ ସବୁଠାରୁ ଅଧିକ ଶୁଭ ଦିନ ବିଚାର କରାଯାଏ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 7 ଓ 2। ଏହି ଦୁଇଟି ସଂଖ୍ୟା ଆପଣଙ୍କ ପାଇଁ ଅତି ଉତ୍ତମ ବିଚାର କରାଯାଏ। ଶ୍ରେଷ୍ଠ ରତ୍ନ ହେଉଛି ମୁକ୍ତା। ଶ୍ରେଷ୍ଠ ଧାତୁ ଆପଣଙ୍କ ପାଇଁ ଶଙ୍ଖ। ଚେରମୂଳି ହେଉଛି କ୍ଷୀରକୋଳି। ଶୁଭ ବର୍ଣ୍ଣ ଆପଣଙ୍କ ପାଇଁ ଶ୍ୱେତବର୍ଣ୍ଣ। ଶ୍ୱେତବର୍ଣ୍ଣ ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ। ତା ସହିତ ସବୁଜ ଓ ବାଇଗଣୀ ରଙ୍ଗ ମଧ୍ୟ ଆପଣଙ୍କ ପାଇଁ ଶୁଭ ଅଟେ। ଆରାଧ୍ୟ ଦେବତା ଆପଣଙ୍କ ପାଇଁ ଭଗବାନ ଶିବ ଓ ମା ପାର୍ବତୀ। ତନ୍ତ୍ର ମତରେ ଭୁବନେଶ୍ୱରୀ ଅବତାର ଶ୍ରୀକୃଷ୍ଣ। ଏହାଛଡ଼ା ପୂର୍ଣ୍ଣିମା ଦିନ ଯଦି ଆପଣ ଚନ୍ଦ୍ର ଉପବାସ କରନ୍ତି, ତ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ ଓ ଆପଣଙ୍କର ମଙ୍ଗଳ ହୋଇଥାଏ ଏବଂ ଆପଣଙ୍କର ଆରାଧ୍ୟ ଦେବତା ଭଗବାନ ଶିବ ଓ ମା ପାର୍ବତୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା ଆପଣଙ୍କ ପାଇଁ ବହୁତ ହିଁ ଲାଭକାରୀ ହୋଇଥାଏ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।